ଶାନ୍ତି। ଆଜି 19/8/2025ର ମୁରଲୀ ରୀନା ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। 19/8/2025। ବାବାଙ୍କ ମହାବାକ୍ୟ, ମିଠେ ବଚ୍ଚେ, ନିଜର ସ୍ୱଧର୍ମକୁ ଭୁଲିବା ହିଁ ସବୁଠାରୁ ବଡ଼ ଭୁଲ। ଆମର ସ୍ୱଧର୍ମ କ'ଣ?
ଶାନ୍ତ ସ୍ୱରୂପ।
ଶାନ୍ତ ସ୍ୱରୂପ। ମୁଁ ଆତ୍ମା, ମୋର ସ୍ୱଧର୍ମ ହେଉଛି ଶାନ୍ତ ସ୍ୱରୂପ। ତେଣୁ ଆକୁ କେବେ ହେଲେ ବି ଭୁଲିବାକୁ ହେବ ନାହିଁ। ବାବା କହିଲେ, ଏବେ ତୁମକୁ ନିର୍ଭୁଲ ହେବାକୁ ପଡ଼ିବ। ନିଜର ଘର ଏବଂ ରାଜ୍ୟକୁ ମନେ ପକାଇବାକୁ ହେବ। ପ୍ରଶ୍ନ, ତୁମେ ପିଲାମାନଙ୍କର କେଉଁ ଅବସ୍ଥା ହିଁ ସମୟର ସମୀପତାର ଚିହ୍ନ? ଉତ୍ତରରେ ବାବା କହୁଛନ୍ତି, ତୁମେ ପିଲାମାନେ ଯେତେବେଳେ ଯୋଗର ଯାତ୍ରାରେ ମସ୍ତ ରହିବ, ଯୋଗର ଯାତ୍ରାରେ ଯେତେବେଳେ ମସ୍ତ ରହିବ, ବୁଦ୍ଧିର ଭଟକିବା ବନ୍ଦ ହୋଇଗଲେ ବାଣୀରେ ଯୋଗର ଶକ୍ତି ଆସିଯିବ। ଅପାର ଖୁସିରେ ରହିବ। ଘଡ଼ି ଘଡ଼ି ନିଜର ସତ୍ୟଯୁଗୀ ଦୁନିଆର ଦୃଶ୍ୟ ସମ୍ମୁଖରେ ଦେଖାଯିବ। ତେବେ ଜାଣିବ କ'ଣ ସମୟ ନିକଟବର୍ତ୍ତୀ ହୋଇଗଲାଣି, କର୍ମାତୀତ ଅବସ୍ଥା ହୋଇଗଲାଣି। ବିନାଶ ହେବା ପାଇଁ ସମୟ ଲାଗିବ ନାହିଁ। ଏଥିପାଇଁ ନିଜର ଯୋଗର ଚାର୍ଟକୁ ବଢ଼େଇବାକୁ ହେବ। ବାବା କହୁଛନ୍ତି, ଯେତେ ତୁମେ ପୁରୁଷାର୍ଥ, ଯେତେ ଯୋଗ କରିବ, ତୀବ୍ର ପୁରୁଷାର୍ଥ କର। ଅନ୍ତିମ ସମୟ ମହାବିନାଶ ସାମ୍ନାରେ ଛିଡ଼ା ହେଇଛି, ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ।
ଆଜି ବାବା ପୁରା କ୍ଲିୟର କରି କହିଦେଲେ, ବିନାଶ ପୁରା ମାନେ ପାଖେଇ ଆସିଲାଣି ହେଲେ, ଆଉ ସେଥିପାଇଁ ହେଲେ ଯୋଗ ଟିକେ, ଯୋଗର ଚାର୍ଟଟାକୁ ଟିକେ ବଢ଼େଇବାକୁ ପଡ଼ିବ।
ବଢ଼ିବାକୁ ପଡ଼ିବ।
ଦିଦି, ଯୋଗ ହେଲେ 2ରୁ 5 ଯେଉଁ ଅମୃତ ବେଳର ଯୋଗ।
ଅମୃତ ବେଳା ତ ଯୋଗ ଗଲା, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ଯୋଗ କରିବା, ତାପରେ ସାରା ଦିନରେ ମଧ୍ୟ ଯୋଗ କରିବାକୁ ପଡ଼ିବ।
ମନେ ପକାଇବାକୁ ପଡ଼ିବ ବେସିକାଲି।
ପ୍ରତି ମୁହୂର୍ତ୍ତରେ ବାବାଙ୍କୁ ଯେତେବେଳେ ସମୟ ପାଇବା, ଯେତେବେଳେ ଫ୍ରି ରହିବା, ସେତିକିବେଳେ ବାବାଙ୍କୁ ୟାଦ କରିବା। ଏକାଗ୍ର ରହିକି ବାବାଙ୍କୁ ନିରନ୍ତର ଯୋଗ କରିବାକୁ ପଡ଼ିବ। ଗୀତି, ତୁମ୍ହେଁ ପାକେ ହମନେ ଜହାନା ପା ଲିଆ। ଓମ୍ ଶାନ୍ତି। ଆତ୍ମିକ ପିଲାମାନେ ଏଇ ଗୀତର ଅର୍ଥକୁ ବୁଝିଥିବେ। ଏବେ ବେହଦର ପିତାଙ୍କୁ ତ ପାଇଗଲ, ଆମେ ଯାହା ଖୋଜୁଥିଲେ ତାହା ପାଇଗଲେ, ଆଉ କ'ଣ ଦରକାର କି? କିଛି ଦରକାର ନାହିଁ। ବେହଦର ପିତାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି, ଯେଉଁ ସମ୍ପତ୍ତିକୁ କେହି ବି ଛଡ଼େଇ ନେଇପାରିବେ ନାହିଁ। ବାବା କହୁଛନ୍ତି, ଚୋର ଆସିଲେ ସିନା ଧନ ସମ୍ପତ୍ତି ଛଡ଼େଇକି ନେଇଯିବ, କିନ୍ତୁ ବାପା ଯେଉଁ ସମ୍ପତ୍ତି ଦେଉଛନ୍ତି, ଅବିନାଶୀ ସମ୍ପତ୍ତି, ସେ ସମ୍ପତ୍ତିକି ଆମଠାରୁ କିଏ ହେଲେ ବି ଛଡ଼େଇକି ନେଇପାରିବେ ନାହିଁ। ରାବଣ ରାଜ୍ୟ ଆରମ୍ଭ ହେଲେ ସମ୍ପତ୍ତିର ନିଶା ଚାଲି ଯାଇଥାଏ। ଏହା ମଧ୍ୟ ଡ୍ରାମାରେ ପାର୍ଟ ଯେଉଁଟା ନିର୍ଦ୍ଧାରିତ। ପିଲାମାନଙ୍କଠାରେ ସୃଷ୍ଟି ନାଟକର ମଧ୍ୟ ଜ୍ଞାନ ରହିଛି। ଏ ଚକ୍ର କିପରି ଘୁରିଥାଏ, ଏହାକୁ ନାଟକ କହିପାରିବା, ଡ୍ରାମା ମଧ୍ୟ କହିପାରିବା। ପିଲାମାନେ ଜାଣୁଥାନ୍ତି ଯେ ସର୍ବଦା ବାବା ଆସି ସୃଷ୍ଟି ଚକ୍ରର ଜ୍ଞାନ ବୁଝାଇଥାନ୍ତି। ଯେଉଁମାନେ ବ୍ରାହ୍ମଣ କୂଳର ହେଇଥିବେ, ସେଇମାନଙ୍କୁ ହିଁ ବୁଝାଇଥାନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେ ନିଜର ଜନ୍ମକୁ ଜାଣିନାହଁ, ମୁଁ ତୁମକୁ ବୁଝାଉଛି। ଜ୍ଞାନରେ ଆସିବା ପୂର୍ବରୁ ତୁମେ ଶୁଣିଥିଲ, 84 ଲକ୍ଷ ଜନ୍ମ ନେବା ପରେ ଏ ଗୋଟିଏ ଜନ୍ମ କ'ଣ ମନୁଷ୍ୟ ଜନ୍ମ ମିଳିଥାଏ। କିନ୍ତୁ ଏହା କିପରି ନୁହେଁ, ସରି, କିନ୍ତୁ ଏହା ଏଇଭଳିଆ ନୁହେଁ, ଯେମିତି ହେବା କଥା ସେଇଭଳି ନୁହେଁ। ଯେଉଁ ବାବା କହୁଛନ୍ତି ନା, ଗୋଟିଏ ଜନ୍ମ ମନୁଷ୍ୟ ଜନ୍ମ ମିଳିଥାଏ, କିନ୍ତୁ ଏହା ଏପରି ନୁହେଁ। ଏବେ ତୁମେ ସବୁ ଆତ୍ମାମାନେ କ୍ରମାନୁସାରେ ଆସୁଛ ଓ ଯାଉଛ। ବୁଦ୍ଧିରେ ଆସିଛି ଯେ ପ୍ରଥମେ ପ୍ରଥମେ ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ପୂଜ୍ୟ ଥିଲୁ, ପରେ ଆମେ ପୂଜାରୀ ହୋଇଛୁ। ନିଜେ ହିଁ ପୂଜ୍ୟ, ନିଜେ ହିଁ
ପୂଜାରୀ।
ଏହାର ମଧ୍ୟ ଗାୟନ ରହିଛି। ଏ କଥା ଶୁଣି ମନୁଷ୍ୟ ଭଗବାନଙ୍କ ପାଇଁ ଭାବିଥାନ୍ତି ଯେ ନିଜେ ହିଁ ପୂଜ୍ୟ, ନିଜେ ହିଁ ପୂଜାରୀ ହେଉଛନ୍ତି। କେମିତି? ଆମେ ଯେତେବେଳେ 16 କଳା ସମ୍ପୂର୍ଣ୍ଣ ଥିଲେ, ସେତିକି ବେଳେ ଆମେ ଦେବୀ ଦେବତା ରୂପରେ ପୂଜା ଯେତେବେଳେ 16 କଳାରୁ ଆମେ କଳାହୀନ ହୋଇଗଲେ, ଆମ ପାଖରେ କିଛି କଳା ରହିଲେନି, ଏବେ ଆମେ ନିଜେ ପୂଜାରୀ ହେଇକିରି ପୂଜା କରୁଛେ।
ପୂଜା ପାଉଥିଲେ।
ତେଣୁ ନିଜେ ହିଁ ପୂଜାରୀ, ନିଜେ ହିଁ ପୂଜ୍ୟ ହେଉଛନ୍ତି। କହନ୍ତି, ଆପଣଙ୍କର ହିଁ ଏହା ସବୁ ରୂପ। ଅନେକ ମତ ମତାନ୍ତର ରହିଛି ନା। ତୁମେ ଏବେ ଶ୍ରୀମତ ଆଧାରରେ ଚାଲୁଛ। ତୁମେ ବୁଝୁଛ ଯେ ଆମେ ଷ୍ଟୁଡେଣ୍ଟ, ପୂର୍ବେ ତ କିଛି ଜାଣିନଥିଲୁ, ପୁଣି ପାଠ ପଢ଼ି ଉଚ୍ଚ ପରୀକ୍ଷାରେ ପାସ୍ କରିଯିବ।
ସେ ବିଦ୍ୟାର୍ଥୀ ମଧ୍ୟ ପ୍ରଥମେ କିଛି ଜାଣିନଥାନ୍ତି, ପରେ ପରୀକ୍ଷା ପାସ୍ କରି କରି ଜାଣିଥାନ୍ତି ଯେ ଏବେ ମୁଁ ବାରିଷ୍ଟରୀ ପାସ୍ କଲି ନା ନାଇଁ? ଆମେ ଆଗରୁ କ'ଣ ଜାଣିଥିଲେ ଆମେ ଦେବୀ ଦେବତା ହେବା, ଏମିତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା, ଏଠି ଭଗବାନ ଆମକୁ ପାଠ ପଢ଼େଇବେ, ଆମେ ମନୁଷ୍ୟରୁ ଦେବତା ହେବା, ଏସବୁ ଆମେ କିଛି ଜାଣିନଥିଲେ ନା?
ନା।
ତୁମେ ମଧ୍ୟ ଏବେ ଜାଣୁଛ ଯେ ଆମେ ପାଠ ପଢ଼ି ମନୁଷ୍ୟରୁ ଦେବତା ହେଉଛୁ, ଅର୍ଥାତ୍ ବିଶ୍ୱର ମାଲିକ ହେଉଛୁ। ସେଠାର ତ ଏକ ଧର୍ମ, ଏକ ରାଜ୍ୟ। ତୁମର ରାଜ୍ୟ କିଏ ହେଲେ ଛଡ଼େଇକି ନେଇପାରିବେ ନାହିଁ। ସେଠାରେ ତୁମକୁ ପବିତ୍ରତା, ଶାନ୍ତି, ସୁଖ, ସମ୍ପତ୍ତି ସବୁ କିଛି ପ୍ରାପ୍ତ ହେବ। ଗୀତାର ମଧ୍ୟ ଶୁଣିଛ ନା? ବାସ୍ତବରେ ଏ ଗୀତ ତ ତୁମେ ତିଆରି କରିନାହଁ ନା ନାଇଁ? ଅନାୟାସ ଡ୍ରାମା ଅନୁସାରେ ଏହି ସମୟ ପାଇଁ ଏହା ତିଆରି ହୋଇଛି। ମନୁଷ୍ୟମାନଙ୍କ ଦ୍ୱାରା ତିଆରି ହୋଇଥିବା ଗୀତର ଅର୍ଥ ବାବା ବସିକି ବୁଝାଉଛନ୍ତି। ଏବେ ତୁମେ ଏଠାରେ ଶାନ୍ତିରେ ବସି ବାବାଙ୍କ ଠାରୁ ସମ୍ପତ୍ତି ନେଉଛ, ଯାହା କେହି ଛଡ଼େଇ ନେଇପାରିବେ ନାହିଁ। ଅଧାକଳ୍ପ ସୁଖର ସମ୍ପତ୍ତି ରହିଥାଏ। ବାବା ବୁଝାଉଛନ୍ତି ଯେ ମଧୁର ସନ୍ତାନଗଣ, ଅଧାକଳ୍ପରୁ ବି ଅଧିକ ତୁମେ ସୁଖ ଭୋଗ କରୁଛ। ପୁଣି ରାବଣ ରାଜ୍ୟ ଆରମ୍ଭ ହୋଇଥାଏ। ମନ୍ଦିର ବି ଏଇଭଳି ରହିଛି, ଯେଉଁଠାରେ ଚିତ୍ର ଦେଖେଇଥାନ୍ତି ଆଉ ଦେବତାମାନେ ବାମ ମାର୍ଗରେ କିପରି ଯାଇଥାନ୍ତି। ଦେବତାମାନଙ୍କର ସେହି ଡ୍ରେସ୍ ହିଁ ରହିଛି, ଡ୍ରେସ୍ ପରେ ବଦଳିଥାଏ। ପ୍ରତ୍ୟେକ ରାଜାଙ୍କର ନିଜ ନିଜର ଡ୍ରେସ୍, ମୁକୁଟ ଆଦି କ'ଣ ସବୁ ଅଲଗା ଅଲଗା ହୋଇଥାଏ। ଏବେ ପିଲାମାନେ ଜାଣନ୍ତି ଯେ ଆମେ ଶିବବାବାଙ୍କ ଠାରୁ ବ୍ରହ୍ମାଙ୍କ ଦ୍ୱାରା ସମ୍ପତ୍ତି ନେଉଛୁ। ବାବା ତ ପିଲାମାନଙ୍କୁ ବଚ୍ଚେ ବଚ୍ଚେ ହିଁ ସମ୍ବୋଧନ କରୁଛନ୍ତି। ପିଲାମାନେ, ତୁମେ ନିଜର ଜନ୍ମକୁ ଜାଣିନାହଁ। ଶୁଣିଛି ତ ଆତ୍ମା ନା, ମୁଁ ଆତ୍ମା, ଶରୀର ନୁହେଁ। ଆଉ ଯିଏ ବି ମନୁଷ୍ୟ ଅଛନ୍ତି, ସେମାନଙ୍କୁ ନିଜ ଶରୀରର ନାମ ନିଶା ରହିଥାଏ। କାହିଁକି ନା ଦେହ ଅଭିମାନୀ ଥାନ୍ତି। ମୁଁ ଆତ୍ମା ଅଟେ ଏହା ଜାଣିନାହାନ୍ତି। କାହିଁକି ନା ତାଙ୍କ ପାଖରେ ଆତ୍ମଜ୍ଞାନ ନାହିଁ। ସେମାନେ ତ କହିଦିଅନ୍ତି ଆତ୍ମା ହିଁ ପରମାତ୍ମା, ପରମାତ୍ମା ହିଁ ଆତ୍ମା ବୋଲି। କେବେ ସମ୍ଭବ ହେବ କି?
ନା।
ଆତ୍ମାଟା ଆତ୍ମା, ପରମାତ୍ମା, ବାପାଟା ବାପା, ପୁଅଟା ପୁଅ। ବାପାଟା କେବେ ପୁଅ ହେଇଯିବ ନା ପୁଅଟା କେବେ ବାପା ହେବ କି?
ଦିଦି, ଆତ୍ମା 16 କଳା ସମ୍ପନ୍ନ, କିନ୍ତୁ ଭଗବାନ ପରମାତ୍ମା ଯିଏକି 32 କଳା ସମ୍ପନ୍ନ।
ନାଇଁ, ଆତ୍ମା ତ 16 କଳା, ଦେବତାମାନଙ୍କ ପାଖରେ 16 କଳା ନା। ଆମେ ସେଇ ଦେବୀ ଦେବତା 16 କଳା ସମ୍ପନ୍ନ। ଆଉ ଭଗବାନଙ୍କର ତ ଯେଉଁ ଗୁଣ, ତାକୁ ତ ଆମେ ବର୍ଣ୍ଣନା କରିପାରିବାନି, ଅବର୍ଣ୍ଣନୀୟ ତାର। ତେଣୁ ବାବା କହୁଛନ୍ତି, ଏବେ ତୁମକୁ ବାବା ବୁଝାଉଛନ୍ତି ଯେ ତୁମେ ଆତ୍ମା ଏବେ ବିଶ୍ୱର ମାଲିକ ହେବ। ମାଲିକ ହେଇ କ'ଣ ଦେବତା ହେଉଛ। ଏଇ ଜ୍ଞାନ ଏବେ ଆମ ପାଖରେ ଅଛି ଯେ ଆମେ ସେଇ ଦେବତା, ପୁଣି କ୍ଷତ୍ରିୟ କୂଳରେ ଆସିବୁ, ଦେବତା ହେବୁ। ଦେବତାରୁ କ୍ଷତ୍ରିୟ, କ୍ଷତ୍ରିୟରୁ ବୈଶ୍ୟ, ବୈଶ୍ୟରୁ ଶୂଦ୍ର, ଶୂଦ୍ରରୁ ପୁଣି ଏବେ ବ୍ରାହ୍ମଣ। ନାଇଁ, 84 ଜନ୍ମର ହିସାବ ବି ଦରକାର ନା। ସମସ୍ତେ ତ 84 ଜନ୍ମ ନେବେ ନାହିଁ ନା। ସମସ୍ତେ କ'ଣ ଏକାଠି ଆସିବେ କି? ଆସିବେନି। ତେଣୁ ତୁମେ ଜାଣୁଛ ଯେ ଯେଉଁ ଧର୍ମ, କେଉଁ ଧର୍ମ କିପରି ସ୍ଥାପନା ହେଉଛି। ଇତିହାସ ପୁରୁଣା ପୁଣି ନୂଆ ହୋଇଥାଏ। ଏବେ ଏହା ପତିତ ଦୁନିଆ ଅଟେ। ସତ୍ୟଯୁଗ ହେଉଛି ପବିତ୍ର ଦୁନିଆ। ପୁଣି ଭିନ୍ନ ଭିନ୍ନ ଧର୍ମ ଆସିଥାଏ। ଏଠାରେ କର୍ମକ୍ଷେତ୍ରରେ ଏ ଗୋଟିଏ ହିଁ ନାଟକ ଚାଲିଥାଏ। ମୁଖ୍ୟ ହେଲା ଚାରି ଧର୍ମ। ଏହି ସଙ୍ଗମ ଯୁଗରେ ବାବା ଆସି ବ୍ରାହ୍ମଣ ସମ୍ପ୍ରଦାୟର ସ୍ଥାପନ କରୁଛନ୍ତି, ବିରାଟ ରୂପର ଚିତ୍ର ତିଆରି କରୁଛନ୍ତି। କିନ୍ତୁ ସେଥିରେ ଏଇସବୁ ଭୁଲ ରହିଛି। ବାବା ଆସି ସବୁ କଥା ବୁଝାଇ କ'ଣ କରୁଛନ୍ତି? ଅଭୁଲ କରିଦେଉଛନ୍ତି। ବାବା ଆମକୁ ପ୍ରତ୍ୟେକ ଜ୍ଞାନ, ପ୍ରତ୍ୟେକ ରହସ୍ୟ ବୁଝାଉଛନ୍ତି। ସେ ତ ଅଳ୍ପ ସମୟ ପାଇଁ ତୁମ ପିଲାମାନଙ୍କୁ ସୁଖଧାମର ଏବଂ ନିଜ ଘରର ରାସ୍ତା ବତେଇବା ପାଇଁ ବ୍ରହ୍ମାଙ୍କ ରଥରେ ଆସିଥାନ୍ତି। ନା କେବଳ ରାସ୍ତା ବତାଇଥାନ୍ତି, ପରନ୍ତୁ ପିଲାମାନଙ୍କର ଜୀବନ ମଧ୍ୟ ଗଢ଼ିଥାନ୍ତି। ପ୍ରତିକଳ୍ପରେ ତୁମେ ଘରକୁ ଯାଉଛ, ପୁଣି ସତ୍ୟଯୁଗରେ ସୁଖର ଅଭିନୟ ମଧ୍ୟ କରୁଛ। ପିଲାମାନେ ଭୁଲି ଯାଇଛନ୍ତି ଯେ ଆମ ଆତ୍ମାମାନଙ୍କର ସ୍ୱଧର୍ମ ହେଉଛି ଶାନ୍ତି। ଏଇ ଦୁଃଖ ଦୁନିଆରେ ଶାନ୍ତି କିପରି ହେବ, ଏସବୁ କଥାକୁ ତୁମେ ବୁଝି ଯାଇଛ ନା ନାଇଁ? ଶାନ୍ତି ତ କେଉଁଠି ମିଳୁନି, ଆମେ ପଇସା ଦେଇକି କିଣିକି ଆଣିବାକୁ ଦୋକାନ ମିଳୁଛି କି?
ନାଇଁ।
ମିଳୁନି। କାହିଁକିନା ଆମ ପାଖରେ ଶାନ୍ତି ଅଛି, କାହିଁକିନା ଆମର ପ୍ରକୃତ ସ୍ୱଧର୍ମ ହେଉଛି ଶାନ୍ତି। ଯେମିତି ଜଳର ସ୍ୱଧର୍ମଟା ହେଲା କ'ଣ? ଶୀତଳତା। ଜଳଟାକୁ ଗରମ କଲେ ଗରମ ହେଉଛି, ରଖିଦେଲେ ତାର ପୂର୍ବ ଅବସ୍ଥାକୁ ଫେରି ଆସୁଛି। ତେଣୁ ଆମ ଭିତରେ ଯେତେବେଳେ ରାଗ ବା କ୍ରୋଧ ଭୂତ ପ୍ରବେଶ କରୁଛି, ଆମେ ରାଗି ଯାଉଛେ।
ଦିଦି, ଆମେ ଶାନ୍ତି ପାଇଁ ବଡ଼ ବଡ଼ ଶୋ ସବୁ ଯାଉଛନ୍ତି, ମାନେ ବହୁତ ପଇସା ଇନଭେଷ୍ଟ କରିକିରି ମାନେ ପିକନିକ୍ ଯାଉଛନ୍ତି, ମାନେ ଶାନ୍ତି ପାଇଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆକ୍ଚୁଆଲି ମାନେ ଭଗବାନ କହୁଛନ୍ତି ଯେ ସେ ଶାନ୍ତି ବାହାରେ ଖୋଜିବା ଦରକାର ନାହିଁ, ତମ ଭିତରେ ହିଁ ଅଛି।
ନାଇଁ, ଯେଉଁ ଶାନ୍ତି ବା ମିଳୁଛି ତାଙ୍କୁ କ୍ଷଣିକ ପାଇଁ, ଅଳ୍ପ ସମୟ ପାଇଁ। ଯେଉଁ ସମୟ ତକ ମଜା ମଜଲିସ କରୁଛି, ସେତିକି ସମୟ ଶାନ୍ତି ତାକୁ, ତାପରେ ଆଉ ଶାନ୍ତି ନାହିଁ। କାରଣ ସେ ଅସଲ ଶାନ୍ତି କେଉଁଠି ଅଛି ଖୋଜୁଛନ୍ତି। କେଉଁଠି ପିକନିକ୍ ଯିବା, କେଉଁ ମନ୍ଦିର ଯିବା, କେଉଁ ମସଜିଦ ଯିବା, କୁଆଡ଼େ ତୀର୍ଥ କରି ଯିବା, କୁଆଡ଼େ ବୁଲିଯିବା, ଆମକୁ ଶାନ୍ତି ମିଳିବ। ହେଲେ ଯେତିକି ସମୟ ଗଲା ସେତିକି ସମୟ ମିଳିଲା, ତାପରେ ଆଉ ମିଳିଲା କି? କାହିଁକିନା ଅସଲ ଶାନ୍ତିକି ଆମେ ଯେତେବେଳେ ଜାଣିବା ପ୍ରକୃତରେ ଶାନ୍ତି କେଉଁଠି ଅଛି, ତାହେଲେ ଆମେ ଶାନ୍ତି ପାଇପାରିବା। ଶାନ୍ତି କେଉଁଠି ଖୋଜିଲେ ମିଳିବନି କି କେଉଁ ଦୋକାନରେ ପଇସା ଦେଲେ ମଧ୍ୟ କେଉଁ ଦୋକାନରେ ଶାନ୍ତି ନଥାଏ। ତେଣୁ ଏସବୁ କଥାକୁ ତୁମେ ବୁଝି ଯାଇଛ। କାହିଁକି ଆମେ ବୁଝିଛେ ନା ବାବା ଆମକୁ ଆତ୍ମଜ୍ଞାନ ଦେଉଛନ୍ତି। ସେ କେତେ ବଡ଼ ଇଞ୍ଜିନିୟର ହଉ, ଡକ୍ଟର ହଉ, ଅଫିସର ହଉ, ଓକିଲ ହଉ, କ'ଣ ହଉ, ଯଦି ତା ପାଖରେ ଆତ୍ମଜ୍ଞାନ ନାହିଁ, ତା ଜୀବନରେ କେବେ ଶାନ୍ତି ନାହିଁ। ଟଙ୍କାର ଗଦାରେ କିଏ ଶୋଇଲେ ମଧ୍ୟ ଶାନ୍ତି ନାହିଁ। ଟଙ୍କା ଧନ ସମ୍ପତ୍ତି କେବେ ମଣିଷକୁ ଶାନ୍ତି ଦେବନି। ତେଣୁ ଶାନ୍ତି କେଉଁଠି, ସନ୍ତୁଷ୍ଟ କେଉଁଠି, ମଣିଷ ଏ ଯାଏଁ ଖୋଜୁଛି ହେଲେ ପାଉନି। ଦେଖିବେ ବଡ଼ ବଡ଼ ଲୋକମାନେ ଧନ ସମ୍ପତ୍ତି ସବୁ ଥିବ ତାଙ୍କ ପାଖରେ, ଶାନ୍ତି ନଥିବ। ସେମାନେ ଶାନ୍ତିରେ ଖାଇପାରୁନଥିବେ କି ଶାନ୍ତିରେ ଶୋଇପାରୁନଥିବେ। ବାବା ଏବେ କହିଥିଲେ ନା ମୁରଲୀରେ, ଧନୀ ଲୋକମାନେ ଶାନ୍ତିରେ ଶୋଇପାରିବେନି କି ଶାନ୍ତିରେ ଖାଇପାରିବେନି, ରାତିରେ ବି ନିଦ ହେବନି ତାଙ୍କୁ। ଧନ ଯୋଉଠି ଜୀବନ ସେଇଠି। ନା ନାଇଁ? ତେଣୁ ଯିଏ ଗରିବ ତାର ନିଶ୍ଚିନ୍ତ, ଶାନ୍ତିରେ ଶୋଇଲା, ଶାନ୍ତିରେ ଖାଇଲା, ତା
ଗରିବ ଲୋକମାନେ ଭଗବାନଙ୍କ ଭରସାରେ ରୁହନ୍ତି।
ବାବା କହୁଛନ୍ତି ନା, ମୁଁ ଗରିବ ନିବାସ, ଗରିବ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ। କାହିଁକି ନା ଗରିବମାନଙ୍କର ଭଗବାନଙ୍କ ପ୍ରତି ନିଶ୍ଚୟ ଥାଏ। ଧନୀମାନେ କ'ଣ କହନ୍ତି, ତାଙ୍କ ପାଖରେ ଟଙ୍କା ପଇସା ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ଅଛି ମାନେ ସେମାନେ କହିବେ ଏଇଟା ତ ଆମ ପାଇଁ ସ୍ୱର୍ଗ ଆଉ ସେୟା ଭାବୁଛନ୍ତି। ପ୍ରକୃତରେ ଧନ ସମ୍ପତ୍ତି ଗାଡ଼ି ଘୋଡ଼ା ଏସବୁ କିଛି ସ୍ୱର୍ଗ ନୁହେଁ କି ଏସବୁ କାହାକୁ କେବେ ଶାନ୍ତି ଦେଇନଥାନ୍ତି, ଦେଇନଥାଏ। କିନ୍ତୁ ସେମାନେ ବୁଝିପାରୁନାହାନ୍ତି। ବାବା କହୁଛନ୍ତି ଏ କଥାକୁ ତୁମେ ବୁଝି ଯାଇଛ, ତୁମେ ସମସ୍ତଙ୍କୁ ବୁଝାଉଛ ମଧ୍ୟ, ଧୀରେ ଧୀରେ ସବୁ ଆସିଯିବେ। ବିଦେଶୀମାନଙ୍କୁ ବି ଜଣାପଡ଼ିବ ଯେ ଏ ସୃଷ୍ଟିଚକ୍ର କିପରି ଘୁରୁଛି, ଏହାର ଆୟୁଷ୍ୟ କେତେ ଅଟେ। ବିଦେଶୀମାନେ ମଧ୍ୟ ତୁମ ପାଖକୁ ଆସିବେ କିମ୍ବା ପିଲାମାନେ ସେଠାକୁ ଯାଇ ସୃଷ୍ଟିଚକ୍ରର ରହସ୍ୟ ବୁଝାଇବେ। ସେମାନେ ବୁଝିଥାନ୍ତି ଯେ ଯୀଶୁଖ୍ରୀଷ୍ଟ ଭଗବାନଙ୍କ ପାଖରେ ଯାଇ ପହଞ୍ଚିଲେ। କ୍ରାଇଷ୍ଟଙ୍କୁ ଭଗବାନଙ୍କର ସନ୍ତାନ ବୋଲି ଭାବିଥାନ୍ତି। କେହି ପୁଣି ଏହା ବି ଭାବିଥାନ୍ତି ଯେ ଯୀଶୁଖ୍ରୀଷ୍ଟ ମଧ୍ୟ ପୁନର୍ଜନ୍ମ ନେଇ ନେଇ ଏବେ ତମ ପ୍ରଧାନ ଅବସ୍ଥାରେ ଅଛନ୍ତି। ଯେମିତି ତୁମେ ବି ହେଉଛ ଭିକାରୀ ନା, ଭିକାରୀ ଅର୍ଥାତ କ'ଣ? ତମ ପ୍ରଧାନ ନା ନାଇଁ? ପ୍ରତ୍ୟେକ ଜିନିଷ ସତପ୍ରଧାନରୁ ତମ ପ୍ରଧାନ ହେଇଥାଏ। ଆମେ ସତପ୍ରଧାନ ଥିଲେ, ଏବେ ତମ ପ୍ରଧାନ କ'ଣ ହେଇଯାଇଛେ।
ହେଇଯାଇଛନ୍ତି।
ଯେମିତି ଘରଟିଏ ନୂଆ ବେଳେ ତିଆରି କଲାବେଳେ ଯେମିତି ନୂଆ ଦେଖାଯାଉଛି ସତପ୍ରଧାନ, ଆଉ ମାସେ 15 ଦିନ ଠିକ ଗଲେ ପୁରୁଣା ହେଇଯାଉଛି ନା?
ହଁ ଆଜ୍ଞା।
ତେଣୁ ଅଛନ୍ତି, ତୁମେ କେବେ ଆସିବେ? ବାବା କହୁଛନ୍ତି ପୁଣି କେବେ ଆସିବେ ଏହା ଜାଣିନାହାନ୍ତି। ତୁମେ ବୁଝାଇ ପାରିବ ଯେ ଧର୍ମ ସ୍ଥାପନ କରିବା ପାଇଁ ଆସିବେ, କିନ୍ତୁ ତାଙ୍କୁ ଗୁରୁ ବୋଲି କୁହାଯାଇପାରିବ ନାହିଁ। ସେ ଧର୍ମ ସ୍ଥାପନ କରିବା ପାଇଁ ଆସିଥାନ୍ତି। ସଦ୍ଗତି ଦାତା ହେଉଛନ୍ତି କେବଳ ଜଣେ। ଯେଉଁ ଧର୍ମସ୍ଥାପକମାନେ ଧର୍ମ ସ୍ଥାପନ କରିବା ପାଇଁ ଆସିଥାନ୍ତି, ସେମାନେ ପୁନର୍ଜନ୍ମ ନେଇ ନେଇ ଏବେ ଆସି ତମ ପ୍ରଧାନ ହୋଇଛନ୍ତି। ଶେଷରେ ସାରା ବୃକ୍ଷ କ'ଣ ଜରାଶୀର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ କରିଛି। ଏବେ ତୁମେ ଜାଣୁଛ ଯେ ସାରା ବୃକ୍ଷ ଛିଡ଼ା ହୋଇଛି, ବାକି ଦେବୀ ଦେବତା ଯାହାକି ମୂଳ ତାହା ନାହିଁ। ବରଗଛର ଉଦାହରଣ, ତାର ମୂଳ ନାହିଁ, ସବୁ ସଢ଼ିଗଲେ ମଧ୍ୟ ଶାଖା ପ୍ରଶାଖା ସବୁ ଛିଡ଼ା ହେଇଛି। ତେଣୁ ଏଇ କଥା ବାବା ହିଁ ପିଲାମାନଙ୍କୁ ବୁଝାଉଛନ୍ତି କି ନା ସବୁ ଧର୍ମ ଅଛି, ବର୍ତ୍ତମାନ ଦେବୀ ଦେବତା ଧର୍ମ ନାହିଁ। ସେଇ ଦେବୀ ଦେବତା ଧର୍ମର ସ୍ଥାପନ କରିବା ପାଇଁ ସ୍ୱୟଂ ପରମାତ୍ମା ହିଁ ଆସିଛନ୍ତି। ତୁମ ପିଲାମାନଙ୍କୁ ତ ବହୁତ ଖୁସି ହେବା ଦରକାର। ତୁମେ ଜାଣିଛ ଯେ ଆମେ ସେଇ ଦେବୀ ଦେବତା ଥିଲୁ, ପୁଣି ଏବେ ହେଉଛୁ। ଏଠାକୁ ତୁମେ ହିଁ ଆସୁଛ ସତ୍ୟନାରାୟଣଙ୍କର କଥା ଶୁଣିବା ପାଇଁ, ଯାହାଦ୍ୱାରା ନରରୁ ନାରାୟଣ ହୋଇପାରିବ। ନାରାୟଣ ରହିବେ ତ ନିଶ୍ଚିତ, ଲକ୍ଷ୍ମୀ ମଧ୍ୟ ରହିବେ। ଲକ୍ଷ୍ମୀ ନାରାୟଣ ଥିଲେ ତ ସେମାନଙ୍କର ରାଜଧାନୀ ମଧ୍ୟ ଥିବ ନା। ଏକୁଟିଆ ଲକ୍ଷ୍ମୀ ନାରାୟଣ ତ ବସିବେ ନାହିଁ। ଲକ୍ଷ୍ମୀ ହେବା ପାଇଁ କ'ଣ ଅଲଗା କଥା କିଛି ଅଛି କି? ନାରାୟଣଙ୍କ ସାଥିରେ ଲକ୍ଷ୍ମୀ ରହିଥାନ୍ତି। ଲକ୍ଷ୍ମୀ ବି କେବେ ନାରାୟଣ ହୋଇଥାନ୍ତି, ନାରାୟଣ ପୁଣି କେବେ ଲକ୍ଷ୍ମୀ ହୋଇଥାନ୍ତି।
କିଛି କିଛି ଗୀତ ବହୁତ
ମାନେ ଦିଦି, ଗୋଟେ କଥା କନଫର୍ମ ଯେ ଜଣେ ପୁରୁଷ ବୋଲେ ପୁରୁଷ ଆଗ ରହିବନି। ମାନେ ଜଣେ ପୁରୁଷ ଆତ୍ମା ହଉ କି ଜଣେ ମାନେ ନାରୀ ଆତ୍ମା ହଉ, ମାନେ ଅଦଳ ବଦଳ ହଉଛନ୍ତି।
ନିଶ୍ଚିତ, କାହିଁକିନା ଆତ୍ମା କେବେ ପୁରୁଷ ନୁହେଁ, ନାରୀ ନୁହେଁ, ବୁଝିପାରିଲେ? ଶରୀରଟା ସିନା ଆମେ କହୁଛେ ନାରୀ କି ପୁରୁଷ, ଆତ୍ମା ଭିତରେ ନାରୀ ପୁରୁଷର କିଛି
ଦିଦି, ସପୋଜ ଏ ଜନ୍ମରେ ମୁଁ ଗୋଟେ ପୁରୁଷ ଆତ୍ମା ହେଇଛି, କିନ୍ତୁ ତାପରେ ମାନେ ପୁରୁଷ ଆତ୍ମା କି ସ୍ତ୍ରୀ ଆତ୍ମା କି ଗୋଟେ ନାରୀ ଆତ୍ମା ହେଇ କୌଣସି ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ। ସେମିତି ପୁରୁଷ ପୁରୁଷ ହବ ବୋଲି ସିନା ଶରୀରଟା ପୁରୁଷ କି କ'ଣ ବୋଲି ଆମେ ଜାଣିଲେ, ଆତ୍ମାଟା କ'ଣ ଜଣା ପଡ଼ିବ କି ଇଏ ପୁରୁଷ କି ନାରୀ ବୋଲି? ସେମିତି ଆତ୍ମାରେ ନାରୀ ପୁରୁଷର କିଛି ନାହିଁ ତଫାତ୍। ତେଣୁ ବାବା କହୁଛନ୍ତି, ମନ ଖୁସି ହୋଇଥାଏ। ଯେମିତି ପହଁରିବା ଶିଖିଲା ବେଳେ ତ ପ୍ରଥମେ ଉବୁଟୁବୁ ହୋଇଥାନ୍ତି, ପରେ ଶିଖିଥାନ୍ତି। ଯେତେବେଳେ ପ୍ରଥମେ ପ୍ରଥମେ ପହଁରା ଶିଖିବେ, ପାଣିରେ ପହଁରିବେ ପିଲାମାନେ, ପ୍ରଥମେ କ'ଣ ଉବୁଟୁବୁ ହେଇଯାଉଛନ୍ତି ନା, ତାପରେ ସେମାନେ କ'ଣ କରୁଛନ୍ତି? ପହଁରା ଶିଖୁଥାନ୍ତି। ଏଠାରେ ମଧ୍ୟ ମାୟାର ଶଙ୍କା ବହୁତ ଆସିଥାଏ। ପହଁରାଳି ତ ବହୁତ ଅଛନ୍ତି, ସେମାନଙ୍କର ପ୍ରତିଯୋଗିତା ହୋଇଥାଏ। ସେଇଭଳି ତୁମକୁ ବି ବାବା କହୁଛନ୍ତି, ସେଇଭଳି ତୁମର ବି ପ୍ରତିଯୋଗିତା ହେଉଛି ଯେ ସେପାରିକି ଯିବା ପାଇଁ ମୋତେ ମନେ ପକାଇବାକୁ ହେବ। ମନେ ପକାଇ ପାରୁନାହାନ୍ତି ତ ବ୍ୟର୍ଥ ସଂକଳ୍ପ ଆସୁଛି। ବାବା କହୁଛନ୍ତି ତ ୟାଦର ଯାତ୍ରା ଦ୍ୱାରା ହିଁ ତୁମର ନୌକା ପାର ହୋଇଯିବ, ତୁମେ ସେପାରିକୁ ଚାଲିଯିବ। ପହଁରାଳି କେହି କେହି ବହୁତ ନିପୁଣ ଥାଆନ୍ତି, କେହି କମ୍। ଏଠାରେ ବି ଏଇଭଳି ଅଛନ୍ତି ନା ନାଇଁ? ବାବାଙ୍କ ପାଖକୁ ଚାଟ୍ ପଠାଇ ଦେଇଥାନ୍ତି। ବାବା ନିରୀକ୍ଷଣ କରିଥାନ୍ତି ଯେ ଯୋଗର ଚାଟ୍କୁ ଇଏ ଠିକ୍ ଭାବରେ ବୁଝିଛନ୍ତି ବା ଭୁଲ ବୁଝିଛନ୍ତି, ଠିକ୍ ବୁଝିଛନ୍ତି ବା ଭୁଲ ବୁଝିଛନ୍ତି, ହଁ, ଠିକ୍ ଭାବରେ ବୁଝିଛନ୍ତି ବା ଭୁଲ ବୁଝିଛନ୍ତି। କେହି କେହି ଦେଖାଇଥାନ୍ତି ଯେ ଆମେ ସାରା ଦିନରେ 5 ଘଣ୍ଟା ୟାଦରେ ରହିଲୁ, ମୁଁ ବିଶ୍ୱାସ କରୁନାହିଁ, ନିଶ୍ଚିତ ଭୁଲ ହୋଇଛି। 5 ଘଣ୍ଟା ୟାଦରେ ରହିଛି ବୋଲି ବିଶ୍ୱାସ ହେଉନାହିଁ। କିଏ ତ ଭାବିଥାନ୍ତି ଯେ ଆମେ ଯେତିକି ସମୟ ଏଠାରେ ପଢ଼ୁଛୁ ସେତିକି ସମୟ ତ ଚାଟ ଠିକ୍ ରହୁଛି, କିନ୍ତୁ ଏହା ମଧ୍ୟ ଠିକ୍ ନୁହେଁ। ବହୁତ ଅଛନ୍ତି ଏଠାରେ ବସିକରି ଶୁଣୁଥିବେ ବି ବୁଦ୍ଧି ବାହାରକୁ କେଉଁ ଆଡ଼କୁ କେଉଁ ଆଡ଼କୁ ଚାଲିବ। ଶରୀରଟା ଥିବ ଏଇଠି, ସେ କହନ୍ତି ମାଇଣ୍ଡ ଆବସେଣ୍ଟ, ଶରୀର ପ୍ରେଜେଣ୍ଟ। ଶରୀରଟା ପ୍ରେଜେଣ୍ଟ ଥିବ, ମାଇଣ୍ଡଟା ଆବସେଣ୍ଟ ଥିବ। ତାହେଲେ କ'ଣ ଲାଭ? ଏଇଠି ବସିକିରି ସଂସାର ଜାଗାର କଥା ଭାବୁଥିବା, ତାହେଲେ ବାବାଙ୍କର କଥା କିଛି
ସବୁ କଥା ବାବାଙ୍କ ପାଖରେ ପହଞ୍ଚି ପାରୁଛି।
ନିଶ୍ଚିତ। ସଂକଳ୍ପ ଦେଖନ୍ତୁ, ଆମର ଯଦି କୌଣସି ଦେହଧାରୀ ମନୁଷ୍ୟ କଥା ଭାବୁଛେ, ସେ ହଠାତ୍ ପହଞ୍ଚି ଯାଉଛି ବା ହଠାତ୍ ଫୋନ୍ କଲେ ଆମେ ଖୁସି ହେଇଯାଉଛେ। ମୁଁ ଏବେ ବା ତୋ କଥା ମନେ ପକାଉଥିଲି, ତୋତେ ମନେ ପକାଉଥିଲି, ଏବେ ଦେଖେ ଫୋନ୍ କଲୁ, କହୁଛେ ନା ନାଇଁ? ଯଦି ଆମର ସଂକଳ୍ପ ଶକ୍ତି ଗୋଟେ ଦେହଧାରୀ ମଣିଷ ପାଖରେ ପହଞ୍ଚି ପାରୁଛି, ତାହେଲେ ଭଗବାନଙ୍କ ପାଖରେ କାହିଁ ପହଞ୍ଚିବନି? ତେଣୁ ଆମେ ଯେଉଁ ଭଳିଆ ସଂକଳ୍ପ କରିବା, ଭଲ ସଂକଳ୍ପ କଲେ ଭଲ ପହଞ୍ଚିବ, ଖରାପ ସଂକଳ୍ପ କଲେ ଖରାପ ପହଞ୍ଚିବ। ତେଣୁ ବାବା କହୁଛନ୍ତି, ସେଥିପାଇଁ କାହା ପ୍ରତି କିଏ କେଉଁ ଭଳିଆ ଆତ୍ମା ହେଉନା କାହିଁ, ଆମେ କାହା ପ୍ରତି କେବେ ଖରାପ ସଂକଳ୍ପ କରିବାନି କି ଖରାପ ଭାବିବାନି। ସମସ୍ତଙ୍କ ପାଇଁ ଶୁଭ ଭାବନା, ଶୁଭକାମନା କରିବା। ଯିଏ ଯାହା ଭୁଲ କରୁଛି, ଅଛନ୍ତି ତ ଦଣ୍ଡ ଦେବା ପାଇଁ ଧର୍ମରାଜ ନା, ଆମେ କିଏ? ଆମେ ତ କିଛି କରିପାରିବାନି ନା। ସେ କେତେ ଖରାପ ହେଲେ ମଧ୍ୟ ଆମେ ତାଙ୍କୁ ଆସିଛେ କାହିଁକି? ଶୁଭ ଭାବନା ଦ୍ୱାରା ପରିବର୍ତ୍ତନ କରିବା ପାଇଁ। କାହିଁକିନା ବାବା ଆମକୁ ଏଠି କାହିଁ ପଠେଇଛନ୍ତି? ବିଶ୍ୱର କଲ୍ୟାଣ କରିବା ପାଇଁ। ଆମେ ନିମିତ୍ତ ହେଇଛେ, ଆମେ ହେଉଛେ ବିଶ୍ୱ କଲ୍ୟାଣକାରୀ ଆତ୍ମା। ଆମକୁ କିଏ ଖରାପ ଭାବୁ ବା ଭଲ ଭାବୁ, କିଛି ଆମର ଫରକ ନାହିଁ। ଆମେ କାହାକୁ ଦେଖିକି ଆସିଛେ? ଭଗବାନଙ୍କୁ ଦେଖିକି ଆସିଛେ, ବାବାଙ୍କୁ ଦେଖିକି ଆସିଛେ। ବାବା ଆମକୁ ଭଲ ପାଉଛନ୍ତି କେତେ? ଯଦି ବାବା ଆମକୁ ଭଲ ପାଉଛନ୍ତି, ସଂସାରରେ କିଏ ଭଲ ନ ପାଇବା ନ ପାଇବାର ଆମର କିଛି ଫରକ ନଥାଏ। ତେଣୁ ଭଗବାନ ଆମକୁ କେତେ ଭଲ ପାଉଛନ୍ତି, ଯାହା ହାତ ଧରିକି ଆସିଛେ, ଯାହାକୁ ଆମେ ସମର୍ପଣ ହେଇଛେ, ସେ କେତେ ଭଲ ପାଉଛନ୍ତି। କହୁଛେ ନା, କିଏ ମୋତେ ଭଲ ପାଉ ବା ନ ପାଉ, ତମେ ତ ପାଉଛ ଭଲ, ସଂସାରର ଯେତେ ନିନ୍ଦା ଅପମାନ ସବୁ ତ ଶୁଣେଇ ଦେଲ। ବାବାଙ୍କୁ ପାଇଲା ଦିନଠାରୁ କିଏ ପାଉ, ବାବା ଭଲ ପାଉଛି। ଯଦି ବାବା ଭଲ ପାଉଛି, ସଂସାରର କେତେ ନିନ୍ଦା ଅପମାନ ହେଲେ ଆମକୁ କିଛି ଫରକ ପଡ଼ୁଛି କି?
ଆଜ୍ଞା।
ନାଇଁ। ସେମିତି ବହୁତ ଅଛନ୍ତି ଏଠାରେ ବସିକରି ଶୁଣୁଥିଲେ ବି ବୁଦ୍ଧି ବାହାରକୁ କେଉଁ ଆଡ଼କୁ କେଉଁ ଆଡ଼କୁ ଚାଲିଯାଉଛି, ଶୁଣିଥାନ୍ତି। ଭକ୍ତି ମାର୍ଗରେ ଏଇଭଳି ପ୍ରକାର ହୋଇଥାଏ। ସନ୍ନ୍ୟାସୀ ଲୋକମାନେ କଥା ଶୁଣେଇଥାନ୍ତି, ପୁଣି ମଝିରେ ମଝିରେ ପଚାରିଥାନ୍ତି, ମୁଁ କ'ଣ ଶୁଣେଇଲି? ପଚାରନ୍ତି ପ୍ରଶ୍ନ ନା ନାଇଁ? ଯଦି ଦେଖନ୍ତି କେହି ଅନ୍ୟମନସ୍କ ହୋଇ ବସିଛନ୍ତି, ତେବେ ପଚାରିଥାନ୍ତି, ପୁଣି କିଛି କହିପାରନ୍ତି ନାହିଁ। ଯିଏ ଅନ୍ୟମନସ୍କ ଧ୍ୟାନ ଦେଇକି ଶୁଣୁଥିବ, ପଚାରିଲା ମାନେ ଫଟାଫଟ କହିପାରିବ। ଯିଏ ଅନ୍ୟମନସ୍କରେ ବସିଥିବ, ତାକୁ ପଚାରିଲେ ବି ସେ କିଛି କହିପାରିବ ନାହିଁ। ବୁଦ୍ଧି କୁଆଡ଼େ ନା କୁଆଡ଼େ ଚାଲି ଯାଇଥାଏ, ଗୋଟିଏ ଅକ୍ଷର ବି ଶୁଣନ୍ତି ନାହିଁ। ଏଠାରେ ବି ଏଇଭଳି ଅଛନ୍ତି। ବାବା ଦେଖୁଛନ୍ତି ଏହାଙ୍କର ବୁଦ୍ଧି କେଉଁଆଡ଼େ ଭ୍ରମିତ ହେଉଛି।
ଏଠି ସିନା ସେ ବସିଛି, କିନ୍ତୁ ବୁଦ୍ଧି ବୁଲୁଛି, ଇଆଡ଼େ ସିଆଡ଼େ ବାହାରକୁ ଦେଖୁଛନ୍ତି।
ଚାରିଆଡ଼େ ବୁଲୁଛେ।
ଏଭଳି ତ କେହି କେହି ନୂଆ ଆସିଥାନ୍ତି, ବାବା ବୁଝିଯାଆନ୍ତି ପୁରା ବୁଝି ନାହାନ୍ତି। ତେଣୁ ବାବା କହିଥାନ୍ତି ଯେ ନୂଆ ନୂଆକୁ ଶୀଘ୍ର ଏଠାକୁ କ୍ଲାସକୁ ଆଣିବାକୁ ଅନୁମତି ଦିଅ ନାହିଁ, ନଚେତ ବାୟୁମଣ୍ଡଳକୁ କ'ଣ କରିବେ? ଖରାପ କରିଦେବେ। ଆଗକୁ ଗଲେ ତୁମେ ଦେଖିବ, ଯିଏ ଯୋଗଯୁକ୍ତ ସନ୍ତାନ ହେଇଥିବେ, ଏଠାରେ ବସିଥାଉ ଥାଉ ବୈକୁଣ୍ଠକୁ ଚାଲିଯିବେ। ବହୁତ ଖୁସି ଲାଗୁଥିବ, ଘଡ଼ି ଘଡ଼ି ଚାଲିଯିବେ। ଏବେ ସମୟ ନିକଟବର୍ତ୍ତୀ ହୋଇଗଲାଣି। କ୍ରମାନୁସାରେ ପୁରୁଷାର୍ଥ ଅନୁସାରେ ତୁମର ଅବସ୍ଥା ଏଇଭଳି ହେଇଯିବ। ଘଡ଼ି ଘଡ଼ି ସ୍ୱର୍ଗର ନିଜର ମହଲ ଦେଖିବ। ଯାହା କିଛି ଶିଖାଇବାକୁ ଥିବ, କରିବାକୁ ଥିବ, ତାହାର ସାକ୍ଷାତକାର ହେବାକୁ ଲାଗିବ। ସମୟକୁ ତ ଦେଖୁଛ କିପରି କିପରି ତିଆରି ଚାଲିଛି। ବାବା କହୁଛନ୍ତି, ଦେଖିବ କିପରି ଏକ ସେକେଣ୍ଡରେ ସମଗ୍ର ଦୁନିଆର ମନୁଷ୍ୟ ପାଉଁଶ ହୋଇକି ମିଶିଯିବେ, ଗୋଟିଏ ସେକେଣ୍ଡ।
ମାନେ ଏତେ ମାନେ ଭୟଙ୍କର ସିଚୁଏସନ୍ ଆଗକୁ ଆସିବ।
ଆସିବ, କିନ୍ତୁ ମନୁଷ୍ୟ ତଥାପି ସାବଧାନ ହେଉନାହାନ୍ତି, ସତର୍କ ହେଉନାହାନ୍ତି।
ନାଇଁ, ବହୁତ ଲୋକ କହୁଛନ୍ତି ଦୁନିଆ ବିନାଶ ହେବ, ବିନାଶ ହେବ। 2012ଠୁ ଶୁଣୁଛନ୍ତି ଆଜ୍ଞା, 2025 ହେଇଗଲା। ତ ଲୋକଙ୍କର ମଧ୍ୟ ଆଉ ମାନେ ବିଶ୍ୱାସ ନାହିଁ, ଦୁନିଆ ଯେତେବେଳେ ହେବ ଦେଖାଯିବ ବୋଲି କହୁଛନ୍ତି।
ଦେଖନ୍ତୁ, ଦିନ ପରେ ରାତି ହେଉଛି, ହେଉଛି ନା ନାଇଁ? ଯେମିତି ଋତୁଚକ୍ର, ଜଳଚକ୍ର, ସୃଷ୍ଟିଚକ୍ର ପରିବର୍ତ୍ତନ ହେଉଛି ନା, ସେମିତି ହେବନି କାହିଁକି? ଯେମିତି ମିଛୁଆ ରାଧୁଆ ସବୁଦିନ କହୁଥିଲା, ଧାଇଁ ଆସ, ଧାଇଁ ଆସ, ମୋ ଗାଈକି ବାଘ ଖାଇଦେଲା, ମୋ ଗାଈକି ବାଘ ଖାଇଦେଲା। ସତକୁ ସତ ଗୋଟେ ଦିନ ବାଘ ଆସିଲା, ଗାଈକି ଖାଇଦେଲା। ସେମିତି ବିନାଶ ହଉନି? କେବେ ହବ କହୁଛନ୍ତି ତ ହଉନି ହଉନି, ଅଚାନକ ସେମିତି ହେଇଯିବ।
ଆଉ ଯୋଉଦିନ ହବ ସେଦିନ ତ୍ରାହି ତ୍ରାହି ବୋଲି ଭଗବାନଙ୍କୁ ଡାକିବେ।
ଡାକିବେ, କିଛି ରକ୍ଷା କର, ରକ୍ଷା କର। କିଏ ରକ୍ଷା କରିବେନି? ଏବେଠାରୁ ତ ଆମେ ତାଙ୍କୁ ଚିହ୍ନିବାନି କି ଡାକିବାନି। ବିପଦ ପଡ଼ିଲେ ଭଗବାନଙ୍କୁ ଡାକିବା, ତାହେଲେ କ'ଣ ମିଳିବ? କେବେ ହେଲେ ଭଗବାନଙ୍କୁ ସୁଖରେ ମନେ ପକେଇବାନି, ଦୁଃଖ ପଡ଼ିଲେ, ବିପଦ ପଡ଼ିଲେ, ଯେଉଁ କୁହନ୍ତି ଭୋକ ବାଉଳିର ତାଟିଆ କାମୁଡ଼ନ୍ତି ଯେମିତି, ସେମିତି ହେବା, ହେଲେ କ'ଣ ମିଳିବ? ତେଣୁ ଏବେଠାରୁ ବାବା କହୁଛନ୍ତି, ସାବଧାନ କରାଉଛନ୍ତି, କାହା ମାଧ୍ୟମରେ ମଧ୍ୟ ପରିଚୟ ଦେଉଛନ୍ତି, ହେଲେ ବି ଲୋକ ଶୁଣିବା ପାଇଁ ନାରାଜ। କାହିଁକି ନା ଜ୍ଞାନ ଶୁଣିବାକୁ କାହା ପାଖରେ ସମୟ ନାହିଁ, ଭଗବାନଙ୍କର କଥା ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ମନୁଷ୍ୟ କେତେ ଅଜ୍ଞାନ ଅନ୍ଧକାରରେ ଅଛନ୍ତି। ତେଣୁ ବାବା କହିଲେ କି ସମଗ୍ର ଦୁନିଆ କ'ଣ ହେଇଯିବ? ମନୁଷ୍ୟ ପାଉଁଶ ହୋଇ ମିଶିଯିବେ। ବମ୍ ପକାଇବା ମାତ୍ରେ ଏହା ସବୁ ଖତମ ହୋଇଯିବ। ତୁମେ ପିଲାମାନେ ଜାଣୁଛ ଯେ ଏବେ ନିଜର ରାଜଧାନୀ ସ୍ଥାପନ ହେଉଛି, ଏବେ ତ ୟାଦର ଯାତ୍ରାରେ ମସ୍ତ ରହିବା ଦରକାର। ସେଭଳି ଧାର ହୋଇଯିବ। ବାବା କହୁଛନ୍ତି ଯେପରିକି କାହାକୁ ବି ଦୃଷ୍ଟି ଦେଲେ ତୀର ଲାଗିଯିବ ନା ନାଇଁ? କ'ଣ କରିବାକୁ ପଡ଼ିବ ନା ସେଭଳି ଧାର ହୋଇଯିବ, ପୁଣି ଯାହାକୁ ଆମେ ଦୃଷ୍ଟି ଦେବା ତାକୁ ତୀର ଲାଗିଲା ଭଳି ଲାଗିବ। ଅନ୍ତିମ ସମୟରେ ଭୀଷ୍ମ ପିତାମହ ଆଦିକୁ ଯେମିତି ତୁମେମାନେ ହିଁ ଜ୍ଞାନର ବାଣ ମାରିଥିଲ, ଶୀଘ୍ର ବୁଝିଯିବେ ଏମାନେ ତ ସତ୍ୟ କହୁଛନ୍ତି। ଜ୍ଞାନର ସାଗର ପତିତ ପାବନ ତ ହେଉଛନ୍ତି ନିରାକାର ଭଗବାନ, ଶ୍ରୀକୃଷ୍ଣ ହୋଇପାରିବେ ନାହିଁ। ତାଙ୍କର ତ ଜନ୍ମ ଦର୍ଶାଯାଇଛି। ଶ୍ରୀକୃଷ୍ଣଙ୍କର ସେଇ ଚେହେରା କେବେ ମିଳିପାରିବ ନାହିଁ।
ଏ ସବୁ ମାନେ ଅନ୍ତିମ ସମୟରେ ହିଁ ବୁଝିବେ ସବୁ।
ଏବେ ବୁଝିନାହାନ୍ତି ନା, ଅନ୍ତିମ ସମୟରେ ବୁଝିଲା ବେଳକୁ ଆଉ କିଛି ହେଲେ ବି ନଥିବ। ତେଣୁ ପୁଣି ସତ୍ୟଯୁଗରେ ଯେଉଁ ଚେହେରା ମିଳିବ, ପ୍ରତ୍ୟେକ ଜନ୍ମରେ ପ୍ରତ୍ୟେକଙ୍କର ଚେହେରା ସବୁ ଅଲଗା ଅଲଗା ହୋଇଥାଏ। ଏ ଡ୍ରାମାର ପାର୍ଟ ଏଇଭଳି ତିଆରି ହୋଇଛି। ସେଠାରେ ତ ଚେହେରା ସୌନ୍ଦର୍ଯ୍ୟ ପ୍ରାକୃତିକ ସବୁ। ଏବେ ତ ଦିନକୁ ଦିନ ଶରୀର ମଧ୍ୟ ତମ ପ୍ରଧାନ ହେବାକୁ ଚାଲିଛି। ପ୍ରଥମେ ପ୍ରଥମେ ସତ ପ୍ରଧାନ, ପୁଣି ସତ ରଜ ତମ ପ୍ରଧାନ ହୋଇଯାଉଛି। ଏଠାରେ ତ ଦେଖ କିଭଳି କିଭଳି ସନ୍ତାନମାନେ ଜନ୍ମ ନେଉଛନ୍ତି। କାହାର ଗୋଡ଼ ଚଳୁନାହିଁ, କିଏ ବାମନ ହୋଇଥାନ୍ତି, କିଏ ଛୋଟା, କିଏ କଣା, କିଏ କୁଜା, ଲୋଲା ଲେଙ୍ଗଡ଼ା, ଏମିତି ସବୁ ଜନ୍ମ ନେଉଛନ୍ତି।
ଆଗେ ଆୟୁଷ ବେଶୀ ଥିଲା, ଏବେ ଆଉ 40-45ରୁ ଆଉ ବଢ଼ୁନି ଆଉ।
ବଢ଼ୁନି, ବଞ୍ଚିବାଟା ବଡ଼ ବି କଷ୍ଟ।
ଚାଇନାର ଲୋକମାନେ ଦିଦି ମାନେ ହାରାହାରି ଏଭରେଜ 70-60 ପ୍ଲସ୍ ବଞ୍ଚୁଛନ୍ତି, କିନ୍ତୁ ଏଠି ଆମର ବଡ଼ କଷ୍ଟ, 40-45 ହେଲେ ବଡ଼ କଥା।
ବଡ଼ କଷ୍ଟ।
ଏଭରେଜରେ।
କ'ଣ କେତେବେଳେ ଯେଉଁ କାଳ ବାଛି ନେବ କାହାକୁ, ଯେଉଁ କହନ୍ତି ପାଚିଲା ଥିବ କଞ୍ଚା ନେଇଯିବ, ବୁଢ଼ା ବୁଢ଼ୀ ଥିବେ ଯବାନମାନଙ୍କୁ ନେଇଯାଏ। ବର୍ତ୍ତମାନ ପରିସ୍ଥିତି ହେଉଛି ନା ଅକାଳ ମୃତ୍ୟୁ। ବାପା ମା ବସିଥିବେ, ପୁଅ ଝିଅ ଚାଲି ଯାଉଛନ୍ତି। କାହିଁକି ଅକାଳ ମୃତ୍ୟୁ କାହିଁକି ହେଉଛି? କାହିଁକିନା ଆଜିକାଲି ପୁଅ ଝିଅମାନେ ବାପା ମାଆକୁ କେବେ ଖୁସି କରିପାରୁନାହାନ୍ତି, ବାପା ମାଆକୁ କେବେ ସନ୍ତୁଷ୍ଟ ରଖୁନାହାନ୍ତି। ତେଣୁ ବାପା ମାଆଙ୍କର ଆଶୀର୍ବାଦ କେମିତି ଆସିବ? କେମିତି ତୁମେ ଏତେ ଦିନ ବଞ୍ଚିବ? ସେ ଆମକୁ ଜନ୍ମ ଦେଇଛନ୍ତି। ଯେଉଁ କହନ୍ତି ପ୍ରଥମେ ବାପା ମା ହେଲେ ଚଳନ୍ତି ଠାକୁର। ତାଙ୍କୁ ଆମେ ଆଗ ସନ୍ତୁଷ୍ଟ କରିବା, ତାଙ୍କୁ ଖୁସି କରିବା, ତାଙ୍କୁ କେବେ ଅଶାନ୍ତି କରିବାନି।
କିନ୍ତୁ ଆଜିକାଲି ଘରେ ଘରେ ଦେଖନ୍ତୁ, ବାପା ମା ବୁଢ଼ା ବୁଢ଼ୀ ଅଶାନ୍ତି, ପୁଅ ପଚାରୁନି, ବୋହୂ ପଚାରୁନି, ଏସବୁ ପ୍ରକାର ସିଚୁଏସନ୍ ହେଉଛି ଶୁଣୁଛେ। ତେଣୁ ସେମାନେ ଅଶାନ୍ତି ହେଲେ ଆମେ କେମିତି ଏତେ ଦିନ ଲାଷ୍ଟିଂ କରିବା, ଆମେ କେମିତି ଭାବିବା? କିନ୍ତୁ ସେମାନେ ବସିଥିବେ, ଆମେ ତାଙ୍କ ଆଗରେ ପଳାଉଛେ। ଦେଖନ୍ତୁ କେଉଁ ଭଳିଆ ସିଚୁଏସନ୍ ସବୁ ହେଉଛି। ତଥାପି ମଣିଷ ଏତେ ତଳକୁ ଖସିଲାଣି, ଏତେ କଷ୍ଟ ପାଇକିରି ମଧ୍ୟ ତଥାପି ସେ ଭଗବାନଙ୍କୁ ଡାକୁନି, ତଥାପି ସେ କିଛି ପରିବର୍ତ୍ତନ ହେଉନି, ତା ଭିତରେ କିଛି ବଦଳିବାର ନାହିଁ। ସତ୍ୟଯୁଗରେ ଏମିତି ହୋଇନଥାଏ। ସେଠାରେ ଦେବତାମାନଙ୍କର ଥାନ୍ତି, ବିଲକୁଲ ଦୃଷ୍ଟି ବୃତ୍ତିରୁ ଜଣାପଡ଼ିଥାଏ ସେ ଇଏ ପୁରୁଷ ଇଏ ସ୍ତ୍ରୀ ଅଟନ୍ତି। ଭବିଷ୍ୟତରେ ତୁମକୁ ବହୁତ ସାକ୍ଷାତକାର ହେବ। ତୁମ ପିଲାମାନଙ୍କୁ କେତେ ଖୁସି ରହିବା ଦରକାର।
ଦିଦି, ମୋତେ ଗୋଟେ ଜିନିଷ ଟିକେ ଡାଉଟ୍ ଲାଗୁଛି, ମାନେ ସତ୍ୟ ଯୁଗରେ ଏବେ କହିଲେ ବାବା, ସତ୍ୟ ଯୁଗରେ ଦେବୀ ଦେବତା ମାନେ ଦେବତାମାନଙ୍କର ନିଶ ଦାଢ଼ି ନଥାଏ।
ନଥାଏ, ପୁରା କ୍ଲିନ୍।
ପୁରା କ୍ଲିନ୍।
ହଁ, କାରଣ ଦେବତା ପରା ସେମାନେ। ତେଣୁ
କିନ୍ତୁ ଏଠି ବ୍ରହ୍ମା ବାବାଙ୍କର ପୁରା ନିଶ ଦାଢ଼ି ଦେଖାଯାଇଛି ପୁରା।
ବ୍ରହ୍ମା ବାବା ହେଲେ କ'ଣ, ସେ ତ ଦେବତା ହେଇନାହାନ୍ତି ନା, ମନୁଷ୍ୟ। ସେଥିପାଇଁ ଦାଢ଼ି ଦେଖେଇଛନ୍ତି, ବୁଢ଼ା ବୟସ୍କ, ସେଥିପାଇଁ ବୟସ୍କ ଶରୀରରେ ଦାଢ଼ି ଦେଖେଇଛନ୍ତି, ତାଙ୍କ ଶରୀରରେ ବାବା ଆସିଛନ୍ତି, ରଥ ବୋଲି ସିଏ ନା।
ଅନୁଭବୀ ଥିଲେ।
ଆଉ ଛୋଟ ପିଲାଟା ଶରୀରରେ ଭଗବାନ ଆସିଲେ କିଏ ବିଶ୍ୱାସ କରିବେ କି? ସେଥିପାଇଁ ଅନୁଭବୀ ରଥଟାକୁ ବାବା ବାଛିଛନ୍ତି। ତେଣୁ ବାବା କହୁଛନ୍ତି, ପିଲାମାନେ ତୁମେ କେତେ ଖୁସି ରହିବା ଦରକାର। ବାବା କଳ୍ପ କଳ୍ପ ଆସି ଆମକୁ ରାଜଯୋଗ ଶିଖାଇ ମନୁଷ୍ୟରୁ ଦେବତା କରୁଛନ୍ତି। କେତେ ବଡ଼ ଭାଗ୍ୟ ଆମର। ଆମେ କେବେ ଭାବିଥିଲେ ଆମେ ଏମିତି ମଣିଷରୁ ଦେବତା ହେବା, ଆମକୁ ଭଗବାନ ଆସିକି ପାଠ ପଢ଼େଇବେ ବୋଲି? ସ୍ୱପ୍ନରେ ବି ଆମେ କେବେ ଭାବିନଥିଲେ ନା। ଏହା ବି ତୁମେ ପିଲାମାନେ ଜାଣୁଛ ଯେ ଅନ୍ୟ ଯେଉଁ ବି ଧର୍ମାବଲମ୍ବୀ ଅଛନ୍ତି ସମସ୍ତେ ନିଜ ନିଜର ବିଭାଗକୁ ଚାଲିଯିବେ। ଆତ୍ମାମାନଙ୍କର ବୃକ୍ଷ ତ ଦେଖାଇଥାନ୍ତି ନା, ଚିତ୍ରରେ ବହୁତ କରେକ୍ସନ୍ ହୋଇ ପରିବର୍ତ୍ତନ ହୋଇଯିବ। ଯେମିତି ବାବା ସୂକ୍ଷ୍ମବତନ ବିଷୟରେ ସାରା ବୁଝାଇଥାନ୍ତି, ସଂଶୟ ବୁଦ୍ଧି ତ କହିବେ ଏହା କ'ଣ, ଯେଉଁମାନଙ୍କର ନିଶ୍ଚୟ ନାହିଁ। ପୂର୍ବେ ଏଭଳି କହୁଥିଲେ, ଏବେ ପୁଣି ଏମିତି କହୁଛନ୍ତି। ଲକ୍ଷ୍ମୀନାରାୟଣଙ୍କର ଦୁଇ ରୂପକୁ ମିଶାଇ ବିଷ୍ଣୁ କୁହାଯାଏ। ବାକି ଚାରି ଭୁଜାଧାରୀ ମନୁଷ୍ୟ କ'ଣ ଥାଆନ୍ତି କି? ଚାରିଟା ହାତ ଥିଲା ମନୁଷ୍ୟ କେଉଁଠି ଅଛି? ରାବଣର 10 ମୁଣ୍ଡ ଦେଖାଇଥାନ୍ତି। ଏଭଳି କେହି ମନୁଷ୍ୟ ନଥାନ୍ତି, ପ୍ରତିବର୍ଷ ଜଳେଇଥାନ୍ତି ସେପରି କଣ୍ଢେଇର ଖେଳ। ରାବଣ ପୋଡ଼ି କରୁଛନ୍ତି, 10 ମୁଣ୍ଡିଆ ରାବଣ, ଏ ବର୍ଷ 40 ଫୁଟିଆ ରାବଣ କରିବା, ଆର ବର୍ଷ 50 ଫୁଟ ଆହୁରି। ଯଦି ରାବଣ ମରିଯାଉଛି, ଜଣେ ଯଦି ମରିଗଲା, ଆର ବର୍ଷ ତାର ତାକୁ ଆଉ ଥରେ ପୋଡ଼ୁଛନ୍ତି କି? ତାମାନେ ରାବଣ ପୋଡ଼ୁନି, ତାର ପୁତୁଳା କରିକି ସେମାନେ ପୋଡ଼ୁଛନ୍ତି। ଅସଲ ରାବଣର ମୃତ୍ୟୁଭେଦ ଜାଣିନାହାନ୍ତି, କ'ଣ କଲେ ରାବଣ ମରିବ। ଯେମିତି କାହାଣୀ ଅଛି ନା, ସାତ ତାଳ ପଙ୍କ ଭିତରେ ସୁନାର ଭଅଁର, ସୁନାର ଭଅଁର ଭିତରେ ଯେଉଁ କହନ୍ତି ଗୋଟେ ଫରୁଆ, ଫରୁଆ ଭିତରେ ତାର ଜୀବନ ନାଟିକା ଥାଏ। ସେମିତି ରାବଣର ମୃତ୍ୟୁଭେଦ କେଉଁଠି ଅଛି, ରାବଣ କେମିତି ମରିବ, ଏ ମୃତ୍ୟୁଭେଦ କିଏ ହେଲେ ଜାଣିନାହାନ୍ତି।
ପ୍ରତି ଘରେ କଳିଯୁଗରେ ପ୍ରତି ଘରେ ଘରେ ଜଣେ ଜଣେ ରାବଣ ଅଛନ୍ତି।
ରାବଣ ଅଛନ୍ତି। ତେଣୁ ରାଗକୁ ହିଁ ରାବଣ କୁହାଯାଏ। ଆମ ଭିତରେ ଯେଉଁ ରାଗ, ଯେଉଁ କ୍ରୋଧ, ସିଏ ହେଉଛି ରାବଣ। ତାକୁ ତ ଆମେ ମାରିପାରୁନି ନା। ତେଣୁ ସେ ରାବଣକୁ ସିନା ମାରିଲେ ଅସଲ ରାବଣ ମରିବ। ଆଉ ଗୋଟେ ଚିତ୍ର କରିକି ସବୁ ବର୍ଷ ପୋଡ଼ି ଦେଉଥାଅ, ଏ ବର୍ଷ 40 ଫୁଟ, ତାର ସବୁ 50 ଫୁଟ, ତାର ବର୍ଷକୁ 60 ଫୁଟ, ତାମାନେ ତ ରାବଣ ବଢ଼ି ବଢ଼ି ଚାଲିଲା, ମଲା କେଉଁଠି? କିନ୍ତୁ ମନୁଷ୍ୟ ଏସବୁ ଖୁସି ମନେଇବା ପାଇଁ କରୁଛନ୍ତି ନା ନାଇଁ, କିନ୍ତୁ ଅର୍ଥ କିଛି ବୁଝି ନାହାନ୍ତି, ତାର ତତ୍ତ୍ୱ କିଛି ଜାଣିନାହାନ୍ତି। ଯେ କୁହନ୍ତି ତତ୍ତ୍ୱ ଜାଣିଲେ ତ୍ରୁଟେ ଭ୍ରାନ୍ତି। ତତ୍ତ୍ୱଟାକୁ ଆମେ ସିନା ଜାଣିଲେ ଆମ ଭିତରେ ଯେଉଁ ଭ୍ରାନ୍ତି, ଯେଉଁ ଭୁଲ ଧାରଣାରେ ଆମେ ସବୁ ଭୁଲ କାମ କରୁଛେ, ସେ ଦୂର ହେବ। ଆଉ କିଛି ନ ଜାଣିକି ଖାଲି ପଢ଼ୁଥିବା, ରାବଣ ପୋଡ଼ି କରୁଥିବା, ଖୁସି ମନାଉଥିବା, ଫାଇଦା କ'ଣ? ବୁଝିବା ଦରକାର ନା। କାହିଁକିନା ମନୁଷ୍ୟ ଜୀବନ ଦୁର୍ଲଭ ଜନ୍ମ, ଆମେ ମଣିଷ ଜୀବନ ପାଇଛେ, ଯେଉଁଟାକି ପଶୁ ପକ୍ଷୀ ପାଖରେ ଯେଉଁଟା ନାହିଁ ଆମ ପାଖରେ ଅଛି ନା। ତେଣୁ ଆମେ ବୁଝିବା ଦରକାର। ଯେଉଁ କୁହନ୍ତି ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ତେଣୁ ଆମ ଭିତରେ ଯେଉଁ ଦିବ୍ୟ ଜ୍ଞାନ ଅଛି ଗଲା କୁଆଡ଼େ? ଆମେ ତ ଅଜ୍ଞାନୀ ଭଳିଆ କାମ କଲେ, ଜ୍ଞାନ ଥାଇକି ଲାଭ କ'ଣ? ତେଣୁ ବାବା କହୁଛନ୍ତି ରାବଣର 10 ମୁଣ୍ଡ ଦେଖେଇଥାନ୍ତି, ଏମିତି କେହି ମନୁଷ୍ୟ ନଥାନ୍ତି, ପ୍ରତିବର୍ଷ ଜଳାଇଥାନ୍ତି ଯେମିତି କଣ୍ଢେଇର ଖେଳ। ମନୁଷ୍ୟ କହିଥାନ୍ତି ଯେ ଶାସ୍ତ୍ର ବ୍ୟତୀତ ଆମେ ବଞ୍ଚିପାରିବୁ ନାହିଁ। ଶାସ୍ତ୍ର ତ ହେଉଛି ଆମର ପ୍ରାଣ ଅଟେ। ଗୀତାରେ ମଧ୍ୟ, ଗୀତାରେ ଦେଖ କେତେ ମାନ୍ୟତା ରହିଛି। ଏଠା ତ ତୁମ ପାଖରେ ମୁରଲୀ ଢେର ଏକାଠି ହୋଇଯାଉଛି, ତୁମେ ରଖି କ'ଣ କରିବ? ଦିନକୁ ଦିନ ତୁମେ ନୂଆ ନୂଆ କଥା ଶୁଣୁଛ। ହଁ, ପଏଣ୍ଟସ୍ ନୋଟ୍ କରିବା ଭଲ ଅଟେ, ଭାଷଣ କରିବା ସମୟରେ ମନେ ପକାଇ ପାରିବ। ଏଇ କଥା ବୁଝାଇବି। ବିଷୟବସ୍ତୁର ତାଲିକା ରହିବା ଦରକାର। ଆଜି ଏଇ ବିଷୟ ଉପରେ ବୁଝାଇବି। ରାବଣ କିଏ, ରାମ କିଏ ଅଟନ୍ତି, ସତ୍ୟ କ'ଣ ତାହା ଆମେ ଆପଣଙ୍କୁ ଶୁଣାଉଛୁ। ଏହି ସମୟରେ ରାବଣ ରାଜ୍ୟ ସମଗ୍ର ବିଶ୍ୱରେ ରହିଛି। ପାଞ୍ଚ ବିକାର ତ ସମସ୍ତଙ୍କ ଭିତରେ ଅଛି ନା, କାରଣ ନାରୀ ପାଖରେ ଯେଉଁ ପାଞ୍ଚ ବିକାର ଅଛି, ପୁରୁଷ ପାଖରେ ମଧ୍ୟ ସେଇ ପାଞ୍ଚ ବିକାର ଅଛି।
ବାବା ଆସି ପୁଣି ରାମରାଜ୍ୟର ସ୍ଥାପନା କରୁଛନ୍ତି। ଏହା ହାରିବା ଏବଂ ଜିତିବାର ଖେଳ। ହାରିବା କିପରି ହୋଇଥାଏ? ପାଞ୍ଚ ବିକାର ରୂପକ ରାବଣ ଦ୍ୱାରା ପୂର୍ବେ ପବିତ୍ର ଗୃହସ୍ଥ ଆଶ୍ରମ ଥିଲା, ସେମାନେ ଏବେ ପତିତ ହୋଇଯାଇଛନ୍ତି। ଲକ୍ଷ୍ମୀନାରାୟଣକୁ ପୁଣି ବ୍ରହ୍ମା ସରସ୍ୱତୀ। ବାବା ବି କହୁଛନ୍ତି ଯେ ମୁଁ ବ୍ରହ୍ମାଙ୍କର ବହୁତ ଜନ୍ମର ଅନ୍ତିମ ଶରୀରରେ ପ୍ରବେଶ କରୁଛି, ମାନେ ବୃଦ୍ଧା ଅବସ୍ଥାରେ, ଅନ୍ତିମ ଅବସ୍ଥାରେ ଭଗବାନ ଶରୀରରେ ପ୍ରବେଶ କରିଲେ। ତୁମେ ବି କହିବ ଯେ ଆମେ ବି ବହୁତ ଜନ୍ମର ଅନ୍ତରେ ବାବାଙ୍କର ଜ୍ଞାନ ନେଉଛୁ। ଏହା ସବୁ ବୁଝିବାର କଥା ଅଟେ। ବାବା କହୁଛନ୍ତି, କାହାର ଯଦି ମୋଟା ବୁଦ୍ଧି ଥିବ ତ ସେମାନେ ବୁଝିପାରିବେ, ମୋଟା ବୁଦ୍ଧିଆ ମାନେ ବୁଝିପାରିବେ ନାହିଁ। ଏଠାରେ ତ ରାଜଧାନୀ ସ୍ଥାପନ ହେଉଛି। ବହୁତ ଆସିଥିଲେ, ପୁଣି ଚାଲିଗଲେ, ସେମାନେ ପୁଣି ଆସିଯିବେ। ପ୍ରଜାରେ ଯାଇ ପଇସା କର ପଦପ୍ରାପ୍ତି କରିବେ, ଅର୍ଥାତ୍ ଅତି ଛୋଟ ପଦ ପାଇବେ। ତାହା ବି ତ ଦରକାର ନା। ଆଉ ସମସ୍ତେ ଯଦି ରାଜା ହେଇଯିବେ, ପ୍ରଜା କିଏ ହେବ? ପ୍ରଜା, ଦାସ ଦାସୀ, ସବୁ ପ୍ରକାର ଚାକର ନୌକର ଦରକାର ସତ୍ୟଯୁଗରେ ନା। ସେମିତି ଯିଏ ଯେଉଁ ଅନୁସାରେ ଆସିବ, ଯିଏ ଯେମିତିଆ ପୁରୁଷାର୍ଥ କରିବ, ଯିଏ ଯେମିତି ଭାବରେ ପାଠ ପଢ଼ିବ, ଯିଏ ଯେମିତି ଭାବରେ ଧାରଣ କରିବ, ସେଇ ଅନୁସାରେ ତାଙ୍କୁ ପଦ ପ୍ରାପ୍ତି ହେବ। ତେଣୁ ଆମେ ନା, ଆଉ ସେତେବେଳେ ବାବା କହିଲେ, ସେତେବେଳକୁ ପଶ୍ଚାତାପ କଲେ କ'ଣ ମିଳିବ?
କମ୍ପ୍ଲେନ୍ କଲେ ଆଉ ହବନି। ଏବେ ମୌକା ମିଳୁଛି ମାନେ ପୁରୁଷାର୍ଥ କରିବା ପାଇଁ।
ଆମକୁ ଏବେ ଚାନ୍ସ ମିଳିଛି, ବାବା ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି, ଆମେ ଟିକେ ହାତ ଛଡ଼ା କରିଦେବା, ଆଉ କ'ଣ ମିଳିବ ସେତେବେଳେ? ଗୁଡ଼ଟା ହାତରେ ଥିଲେ ଆପଣ ଚାଟି ପାରିବେ, କହୁଣିକି ବୋହିଗଲେ ଆଉ ମୁହଁ ପାଇବ କି ହାତ ବଢ଼େଇଲେ? ଆଁ, ସେଥିପାଇଁ ଆମକୁ ଆଗୁଆ ସାବଧାନ ହେବାକୁ ପଡ଼ିବ, ଆଗୁଆ ସତର୍କ ହେବାକୁ ପଡ଼ିବ। ବାବା ବାର ବାର କହୁଛନ୍ତି, କିନ୍ତୁ ଭଗବାନଙ୍କ କଥାକୁ ଆମେ ଶୁଣିବା ପାଇଁ ନାରାଜ। ଆଉ କେଉଁଠି କ'ଣ ଯାତ୍ରା ପାର୍ଟି କି ଅପେରା ଫପେରା ହେଉଥିଲେ ଲୋକ ବହୁତ ଭିଡ଼ ହେବେ, କିନ୍ତୁ ଭଗବାନଙ୍କ କଥା ଶୁଣିବା ପାଇଁ ବୋଲି ମୁହଁଟା କେମିତି ଆମ୍ବିଳିଆ ଭଳିଆ କରିଦେବେ, କାହିଁକିନା ପସନ୍ଦ ଆସିବନି। ଏ କଳିଯୁଗ ଦୁନିଆ ନା, ଯେଉଁ କହନ୍ତି ଅଣ୍ଟା ହେଲାକୁ ଟଙ୍କାଟେ, ହରିନାମକୁ ଟେକାଟେ। ହରିଙ୍କର ନାମ ଯୋଉଠି ଟେକା ପଥର ହେଇଛି। ଅଣ୍ଟା ହେଲା ନାଚ ଯଦି କେତେଟା ଆସିକି ନାଚିଯିବେ, ସେଇଠି ଟଙ୍କା ଫଟାଫଟ ବାହାରିବ, ଲୋକ ବହୁତ ଭିଡ଼, ଜାଗା ହେବନି। ଯେଉଁ କହନ୍ତି ମଣିଷର ବିନାଶ କାଳେ ବିପରୀତ ବୁଦ୍ଧି। ବିପରୀତ ବୁଦ୍ଧି ହେଲେ ହରିନାମକୁ ପସନ୍ଦ କରିବେନି। ତେଣୁ ମଣିଷର ଏବେ କଳିଯୁଗ ଦୁନିଆରେ ବୁଦ୍ଧି ବିପରୀତ ହେଇଯାଇଛି, ଯେଉଁଟାକି ଭଲ କଥା କେବେ ଶୁଣିବା ପାଇଁ ଲୋକଙ୍କୁ ପସନ୍ଦ ଆସୁନି। କେତେ କ'ଣ କହିବେ ତାର ବି ଠିକଣା ନାହିଁ। ହେଲେ ସତ୍ୟ ହିଁ ସବୁବେଳେ ସତ୍ୟ। ସତ୍ୟ, ଧର୍ମ, ନ୍ୟାୟ ନିଶ୍ଚିତ ଭାବରେ ଅଛି, କିନ୍ତୁ ସମୟ ଆସିବ ସେଇମାନେ ହିଁ ବୁଝିବେ, କିନ୍ତୁ ଆଉ ବୁଝିଲା ବେଳକୁ କିଛି ନଥିବ। ତେଣୁ ସେଥିପାଇଁ ବାବା ବାର ବାର କହୁଛନ୍ତି, ଏବେଠାରୁ ସାବଧାନ ହୁଅ, ଏବେଠାରୁ ସତର୍କ ରୁହ, ଏବେ ନୁହେଁ ତ କେବେ ନୁହେଁ। ତେଣୁ ଯାହା କରିବା ତୁରନ୍ତ କରିବା। अच्छा, मीठे मीठे सिकीलधे बच्चों प्रति माता पिता बाप दादा को याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग, नमस्ते, नमस्ते, नमस्ते। धारणा के लिए मुख्य सार ନମ୍ବର 1, ସର୍ବଦା ଏଇ ନିଶାରେ ରୁହ ଯେ ଆମେ ଏବେ ଏଇ ପାଠପଢ଼ାକୁ ସମ୍ପୂର୍ଣ୍ଣ କରି ମନୁଷ୍ୟରୁ ଦେବତା ତଥା ବିଶ୍ୱର ମାଲିକ ହଉ। ଏଇ ପାଠପଢ଼ାକୁ ସମ୍ପୂର୍ଣ୍ଣ କରିବୁ, ପୁରା କରିବୁ, ପୁରା କରିକି ମନୁଷ୍ୟରୁ ଦେବତା ହେବୁ। ଆମ ରାଜ୍ୟରେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ରହିବ, ତାକୁ କେହି ହେଲେ ଛଡ଼େଇ ନେଇପାରିବେ ନାହିଁ। କାହିଁକିନା ଆମର ଏଇ ଭାରତ ଭୂମି ଦିନେ ପବିତ୍ର ଭୂମି ଥିଲା, ଯେଉଁଠି ସୁଖ ଥିଲା, ଶାନ୍ତି ଥିଲା, ଆନନ୍ଦ ଥିଲା, ଯେଉଁଠି ଏକତା ଥିଲା, ଏକ ରାଜ୍ୟ, ଏକ ଧର୍ମ, ଏକ ଭାଷା, ଯେଉଁଠି ଖୁସି ଅଟୋମେଟିକ୍ ରହେ। କିନ୍ତୁ ତାକୁ ଆମେ ଏବେ ହରେଇ ଦେଇଛେ। ପୁଣି ଭାରତ ଭୂମିରେ ସେଇଭଳି ଭାବରେ ହେବ। ନମ୍ବର 2, ଏକୂଳରୁ ସେକୂଳକୁ ଯିବା ପାଇଁ ଯୋଗଯାତ୍ରାରେ ଭଲ ପହଁରାଳି ହେବାକୁ ପଡ଼ିବ। ଭଲ ପହଁରି ଜାଣୁଥିବା, ମାନେ ଭଲ ଜ୍ଞାନ ବୁଝେଇ ପାରୁଥିବା, ଭଲ ଯୋଗ କରିପାରୁଥିବା ଦରକାର। ମାୟା ଦ୍ୱାରା ଭ୍ରମିତ ହେବା ଅନୁଚିତ। ମାୟା କେତେ ପ୍ରକାର ରୂପ ନେଇକି ଆସିକି ତୁମକୁ ଭ୍ରମିତ କରିବ, କିନ୍ତୁ ମାୟାର ଭ୍ରମରେ କେବେ ପଡ଼ିବା ନାହିଁ। ନିଜର ଯାଞ୍ଚ କରିବାକୁ ହେବ, ଯୋଗର ଚାର୍ଟକୁ ଯଥାର୍ଥ ଭାବେ ବୁଝି ଲେଖିବା ଦରକାର। ମୁଁ କେତେ ସମୟ ବାବାଙ୍କୁ ୟାଦ କରୁଛି, ମୁଁ କେତେ ସମୟ ବାବାଙ୍କର ଜ୍ଞାନ ଲୋକମାନଙ୍କୁ ଦେଇପାରୁଛି, ମୁଁ କେତେ କାହାକୁ ଦୁଃଖ ଦେଇଛି, କେତେ କାହାକୁ ସୁଖ ଦେଇଛି। ନିଜର ଚାର୍ଟ ନିଜେ ଲେଖିକି ଆମେ ବାବାଙ୍କୁ ବି ଦେବା ଦରକାର।
ମନରେ ମଧ୍ୟ କାହାକୁ ଦୁଃଖ ଦେବାକୁ ହବନି।
ହବନି। ମନ ନାହିଁ, ବଚନ ନାହିଁ, ସଂକଳ୍ପରେ ବି ନାହିଁ। ଯିଏ ଅନ୍ୟକୁ ଦୁଃଖ ଦିଏ, ସେ ସବୁବେଳେ ଦୁଃଖୀ ହେଇକି ମରିବ, କେବେ ସୁଖରେ
କାହାକୁ ଦିଦି, କାହାକୁ ଯଦି ଦେହ ଦୃଷ୍ଟିରେ ଦେଖିଲେ ସେଇଟା ମଧ୍ୟ ଗୋଟେ ପାପ ଆଗା।
ପାପ। ଆମେ ସମସ୍ତେ ଆତ୍ମିକ ଦୃଷ୍ଟିରେ ଦେଖିବା, ସମସ୍ତେ ଆତ୍ମା ଆତ୍ମା ଭାଇ ଭାଇ। ତେଣୁ ଗୋଟିଏ ବାପାର ସନ୍ତାନ।
ଯଦି ଆମେ ଆତ୍ମା ଆତ୍ମା, ଭାଇ ଭାଇ ଦୃଷ୍ଟିରେ ଦେଖିବା, ଆମର ସଂକଳ୍ପ ସବୁବେଳେ ଭଲ ରହିବ ଆଉ ଦୃଷ୍ଟିବୃତ୍ତି ଆମର ପବିତ୍ର ରହିବ। ବରଦାନ: ପୁରୁଷାର୍ଥ ଏବଂ ପ୍ରାରବ୍ଧର ହିସାବକୁ ଜାଣି ତୀବ୍ର ଗତିରେ ଆଗକୁ ବଢ଼ିଥିବା ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଆତ୍ମା ହୁଅ। ପୁରୁଷାର୍ଥ ଦ୍ୱାରା ବହୁତ ସମୟର ପ୍ରାରବ୍ଧ ଜମା କରିବାର ଏଇଟା ସମୟ। ଯେତେ ତୁମେ ପୁରୁଷାର୍ଥ କରିବ, ତୁମର ସେତିକି ପ୍ରାରବ୍ଧ ଜମା ହେବ। ତେଣୁ ଏଇ ସମୟ ହେଉଛି ସେଇଟା। ତେଣୁ ନଲେଜଫୁଲ୍ ହୋଇ ତୀବ୍ର ଗତିରେ ଆଗକୁ ବଢ଼ି ଚାଲ। ଏଥିରେ ଏମିତି ଭାବ ନାହିଁ ଯେ ଆଜି ନୁହେଁ ତ କାଲି ପରିବର୍ତ୍ତନ ହୋଇଯିବି। ଏହାକୁ ହିଁ ଅବହେଳା ପଣିଆ ବୋଲି କୁହାଯାଏ। ଯିବ ଏବେ ପର୍ଯ୍ୟନ୍ତ ବାପଦାଦା ସ୍ନେହର ସାଗର ହୋଇ ସର୍ବସମ୍ବନ୍ଧର ସ୍ନେହରେ ପିଲାମାନଙ୍କର ଅବହେଳା ପଣିଆକୁ, ସାଧାରଣ ପୁରୁଷାର୍ଥକୁ ଦେଖି ଶୁଣି ମଧ୍ୟ ଏକ୍ସଟ୍ରା ମାର୍କ ଦେଇ ଆଗକୁ ବଢ଼ାଇ ଦେଉଛନ୍ତି ନା ନାଇଁ?
ଏବେ ବାବା ଆମକୁ ଟିକେ ନିଖେ କ୍ଷମା କରୁଛନ୍ତି।
କ୍ଷମା କରୁଛନ୍ତି, ଆଗକୁ ବି ବଢ଼େଇ ଦେଉଛନ୍ତି ନା। ତେଣୁ ଜ୍ଞାନବାନ ଆତ୍ମା ହୋଇ ସାହସ ଏବଂ ସାହାଯ୍ୟର ବିଶେଷ ବରଦାନର ଲାଭ ଉଠାଅ। ବାବା କହୁଛନ୍ତି, ଗୋଟିଏ କଦମ ଆଗକୁ ବଢ଼, ମୁଁ ହଜାର କଦମ ତୁମକୁ ସାହାଯ୍ୟ କରିବି। ତେଣୁ ଜ୍ଞାନବାନ ଆତ୍ମା ହୋଇକିରି ଆମେ ସାହସ, ଆମର ସାହସ ଦରକାର ଏବଂ ସାହାଯ୍ୟର ବିଶେଷ ବରଦାନ। ଆମେ ଯଦି ଗୋଟିଏ ପାଦ ଆଗକୁ ସାହସର ସହିତ ବଢ଼େଇବା, ବାବା ଆମକୁ ହଜାର ପାଦ ଦେଇକି ସାହାଯ୍ୟ କରିବେ। ତାହେଲେ ସାହାଯ୍ୟର ଲାଭ ଆମେ ବାବାଙ୍କ ଠାରୁ ଉଠେଇ ପାରିବା ଯଦି ସାହସ ରଖିବା। ସ୍ଲୋଗାନ: ପ୍ରକୃତିର ଦାସ ହେଉଥିବା ଆତ୍ମାମାନେ ହିଁ ଉଦାସ ହୋଇଥାନ୍ତି, ସେଥିପାଇଁ ପ୍ରକୃତି ଜିତି ହୁଅ। ପ୍ରକୃତିର ଦାସ ଯେଉଁମାନେ, ମାନେ ପ୍ରକୃତି ଇଚ୍ଛାରେ ଯେଉଁମାନେ ଚାଲିଲେ, ସେମାନେ ସବୁବେଳେ ଉଦାସ, ଦୁଃଖୀ ହେଲା ଭଳିଆ ରହିଥାନ୍ତି। ପ୍ରକୃତି ଆମର ଦାସୀ ହେବ, ଆମ ଇଚ୍ଛାରେ ପ୍ରକୃତି ଚାଲିବ, ଆମେ ପ୍ରକୃତିର ମାଲିକ ହେବା ନା ନାଇଁ? ତାହେଲେ ଆମେ ପ୍ରକୃତି ଜିତ ଆତ୍ମା ହୋଇପାରିବା। କେମିତି ନା ସେଇ ଅନୁସାରେ ଆମକୁ ପୁରୁଷାର୍ଥ କରିବାକୁ ପଡ଼ିବ, ଯାହାଫଳରେ ପ୍ରକୃତି ବି ଆମ କଥା ମାନିବ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା: ଯଦି ସହଜଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମାଙ୍କର ସ୍ନେହର ଅନୁଭବୀ ହୁଅ। ପରମାତ୍ମାଙ୍କର ସ୍ନେହଟାକୁ ତୁମେ ଅନୁଭବ କର, ତାହେଲେ ତୁମେ ସହଜଯୋଗୀ ହେଇପାରିବ। ଯେମିତି କେହି ଯଦି ସାଗରରେ ବୁଡ଼ି ରହିଥାଏ, ସେହି ସମୟରେ ତାକୁ ସାଗର ବ୍ୟତୀତ ଅନ୍ୟ କିଛି ହେଲେ ଦେଖାଯିବ ନାହିଁ। ତେଣୁ ବାବା ଅର୍ଥାତ ସର୍ବଗୁଣର ସାଗର ଭିତରେ ବୁଡ଼ିଯିବା ବା ମିଶିଯିବାକୁ ହିଁ ଲଭଲିନ ସ୍ଥିତି ବୋଲି କୁହାଯାଏ। ତେଣୁ ବାବାଙ୍କ ଭିତରେ ବୁଡ଼ିଯିବାର ନାହିଁ, କିନ୍ତୁ ବାବାଙ୍କର ସ୍ମୃତିରେ ଏବଂ ବାବାଙ୍କର ସ୍ନେହରେ ବୁଡ଼ିଯିବାକୁ ହେବ। ତେଣୁ ବାବାଙ୍କର ସ୍ନେହରେ ବୁଡ଼ିଲେ ହିଁ ଆମେ ବାବାଙ୍କର ସ୍ନେହଟା ଅନୁଭବ କରିପାରିବା। ଯିଏ ବାବାଙ୍କୁ ଅତି ଭଲ ପାଉଛି, ସେ ବାବାଙ୍କର ସ୍ନେହଟା ଅନୁଭବ କରିପାରିବ। ଜଣେ ଯଦି ଜଣକୁ ଭଲ ପାଉଥିବ, ତା ଭଲ ପାଇବାଟା ତାକୁ ଅନୁଭବ ହେବ। ଯଦି ଜଣେ ଜଣକୁ ଭଲ ପାଉନଥିବ, ତା ଭଲ ପାଇବା ଆମକୁ ଦେଖାଯିବ କି? କେବେ ଅନୁଭବ ହେବ କି ତାର ମୋ ପ୍ରତି ଶ୍ରଦ୍ଧା ଅଛି, ସ୍ନେହ ଅଛି ବୋଲି? ସେମିତି ଆମେ ବାବାକୁ ଯଦି ଆନ୍ତରିକ ଭାବରେ ଭଲ ପାଉନେ, ତାର ବାବାଙ୍କର ଭଲ ପାଇବା କ'ଣ ଆମକୁ କେବେ ଅନୁଭବ ହେବ? ହେଇପାରିବନି। ତେଣୁ ସେଥିପାଇଁ ବାବାଙ୍କର ସ୍ନେହରେ, ବାବାଙ୍କର ଲଭରେ ଆମେ ଲୀନ ହୋଇଯିବା, ବୁଡ଼ିଯିବା, ତାହେଲେ ବାବାଙ୍କର ସ୍ନେହଟା ଆମେ ଅନୁଭବ କରିପାରିବା। ଆଚ୍ଛା, ଓମ୍ ଶାନ୍ତି।